ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ପ୍ୟାକେଜ, ଦେବଦୂତ ସାଜିଲେ ଡାକ୍ତରୀ ଟିମ୍, ସୀମା ଟପିଲେ ଶିକ୍ଷକ, ଦୁଇଦିନିଆ ପର୍ଯ୍ୟଟନ ସମ୍ମିଳନୀ, ଫେବୃଆରୀରେ ରାଜ୍ୟ ବଜେଟ୍, ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ବରଗଡ଼ ପ୍ୟାକେଜ, 70 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ, 60 କୋଟି ଟଙ୍କା ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ। ମାଲକାନଗିରି ଦେବଦୂତ ସାଜିଲେ ଡାକ୍ତରୀ ଟିମ୍, ଗର୍ଭବତୀଙ୍କୁ ବୋହିଲେ 30 କିଲୋମିଟର, ଛୁଟୁଛି ପ୍ରଶଂସାର ସୁଅ। କେନ୍ଦୁଝର ହରିଚନ୍ଦନପୁର ପାଟ ଟାଙ୍ଗର ବିଦ୍ୟାଳୟରେ ସୀମା ଟପିଲେ ଶିକ୍ଷକ, ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ମାଡ଼, ପ୍ରଶ୍ନର ଉତ୍ତର ଦେଇ ନପାରିବାରୁ ମିଳିଲା ଦଣ୍ଡ। ଚନ୍ଦ୍ରଭାଗାରେ ଦୁଇଦିନିଆ ପର୍ଯ୍ୟଟନ ସମ୍ମିଳନୀ, ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ହେବେ ସାମିଲ, ପର୍ଯ୍ୟଟନର ବିକାଶର ହେବ ଆଲୋଚନା। ଫେବୃଆରୀରେ ରାଜ୍ୟ ବଜେଟ୍, ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍, ଏପ୍ରିଲ 9 ଯାଏଁ ଚାଲିବ ଅଧିବେଶନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଦେବଦୂତ ସାଜିଲେ ଡାକ୍ତରୀ ଟିମ୍, ଗର୍ଭବତୀକୁ କାନ୍ଧରେ ବୋହି 30 କିଲୋମିଟର ଚାଲିଲେ। ଘଟଣାଟି ଘଟିଛି ପାହାଡ଼ ପର୍ବତ ଘେରା ମାଲକାନଗିରି ଜିଲ୍ଲାର ଗଡ଼ିଗଣ୍ଡ ଗାଁରେ। ଗାଁରେ ରୀନା ନାମକ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଦେବଦୂତ ସାଜିଥିଲେ ଏକ ଡାକ୍ତରୀ ଟିମ୍। ମହିଳା ଜଣକ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଠିକ୍ ସମୟରେ ମହିଳାଙ୍କୁ ଉପଯୁକ୍ତ ଚିକିତ୍ସା କରି ଜୀବନ ବଞ୍ଚାଇଲେ ଡାକ୍ତର ରାଧେଶ୍ୟାମ ଜେନା ଏବଂ ତାଙ୍କ ଟିମ୍। ତେବେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପାଇଁ କାଲିମେଳା ମେଡିକାଲକୁ ଡାକ୍ତର ରାଧେଶ୍ୟାମ ଜେନା ଏବଂ ତାଙ୍କ ଟିମ୍ ଯାଇଥିଲେ। ଏହି ସମୟରେ ସେମାନଙ୍କ ନଜରକୁ ଏହି ଘଟଣା ସାମ୍ନାକୁ ଆସିଥିଲା। ଗର୍ଭବତୀଙ୍କ କଷ୍ଟ ଦେଖିନପାରି ଖଟିଆରେ ତାଙ୍କୁ ବୋହି 30 କିଲୋମିଟର ପାହାଡ଼ ତଳକୁ ନେବାକୁ ସ୍ଥିର କଲେ ଡାକ୍ତର ଶ୍ରୀ ଜେନାଙ୍କ ଟିମ୍। ଯନ୍ତ୍ରଣା ଅଧିକ ହେବାରୁ ଗୋଟିଏ ସନ୍ତାନ ପ୍ରସବ କରିଥିଲେ ରୀନା। ହେଲେ ପ୍ରସବ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ପେଟରେ ଆଉ ଏକ ଛୁଆ ଥିବା ଡାକ୍ତର ରାଧେଶ୍ୟାମ ଜାଣିପାରି ତୁରନ୍ତ ତାଙ୍କୁ କାଲିମେଳା ମେଡିକାଲ ନେବାକୁ କହିଥିଲେ। ହେଲେ ଗାଁରେ କୌଣସି ପୁରୁଷ ବ୍ୟକ୍ତି ନଥିବାରୁ ଡାକ୍ତରୀ ଟିମ୍ ବିଳମ୍ବ ନକରି ପାହାଡ଼ିଆ ରାସ୍ତାରେ ଗର୍ଭବତୀଙ୍କୁ ଧରି ଯାତ୍ରା କରିଥିଲେ। ଦୀର୍ଘ 8 ଘଣ୍ଟା ଯାତ୍ରା ପରେ ସେମାନେ କାଲିମେଳା ଚିକିତ୍ସାଳୟରେ ପହଞ୍ଚିଥିଲେ। ସମସ୍ତ ଚେଷ୍ଟା ପରେ ମଧ୍ୟ ସେମାନେ ଅନ୍ୟ ଏକ ଶିଶୁକୁ ବଞ୍ଚାଇ ପାରିନଥିଲେ। କିନ୍ତୁ ରୀନା ସୁସ୍ଥ ଥିବା ଜଣାପଡ଼ିଛି। ଡାକ୍ତରୀ ଟିମ୍ର ଏପରି ମହାନତା ଯୋଗୁଁ ସବୁଆଡ଼େ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ନିର୍ଯାତନାର ସୀମା ଟପିଲେ ଶିକ୍ଷକ, ପ୍ରଶ୍ନର ଉତ୍ତର ଦେଇ ନପାରିବାରୁ ଛାତ୍ରଛାତ୍ରୀଙ୍କୁ ନିର୍ଧୁମ ମାଡ଼ ମାରିଛନ୍ତି ଶିକ୍ଷକ। ତାହା ମଧ୍ୟ ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ମାଡ଼ ମରାଯାଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ଶିକ୍ଷକ ରତି ନାରାୟଣ ରାଉତ ପାଠ ପଢ଼ାଉଥିବା ବେଳେ ପିଲାମାନେ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ପରେ ଶିକ୍ଷକ ଜଣକ ରାଗିଯାଇ 10ରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବାରଣ୍ଡାରେ ଆଣ୍ଠେଇ ଦେବା ସହିତ ବାଡ଼ିରେ ଛାତ୍ରଛାତ୍ରୀଙ୍କୁ ଅମାନବିକ ଭାବେ ପିଟି ଚାଲିଥିଲେ। ଶିକ୍ଷକ ଯେଉଁଭଳି ଭାବେ ପିଟୁଥିଲେ, ତାହାର ଚିତ୍ର ଯେ କେହି ବି ଦେଖିଲେ ଲୋମ ଟାଙ୍କୁରି ଉଠିବ। ସାମାନ୍ୟ କଥାକୁ ନେଇ ଶିକ୍ଷକଙ୍କ ଏଭଳି କାଣ୍ଡ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ସମ୍ପର୍କରେ ଛାତ୍ରୀମାନେ କାନ୍ଦି କାନ୍ଦି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସ୍କୁଲକୁ ଯାଇ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ରାସ୍ତା ମରାମତି ଦାବିରେ କଲେଜ ଛାତ୍ରୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅଧୀନ ବାରାପୁର ଗରସଙ୍ଗ ରାସ୍ତା ମରାମତି ଦାବିରେ ଏହି ଧାରଣା ଦିଆଯାଇଛି। ସେମାନଙ୍କ ସହ ସାମିଲ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ବାରାପୁର ଛକଠାରୁ ଗରସଙ୍ଗ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀଙ୍କ ସମେତ 10ଟି ଗ୍ରାମ ପଞ୍ଚାୟତର ଲୋକେ ଯିବା ଆସିବା କରୁଛନ୍ତି।
ଆମେ କଲେଜ ଯିବା ଆସିବାରେ ବହୁତ ଅସୁବିଧା ହେଉଛୁ। ମୁଁ +2 ସେକେଣ୍ଡ ଇୟର୍ରେ ଅନ୍ତରା କଲେଜରେ ପଢ଼ୁଅଛି। ସରକାରଙ୍କୁ ବାରମ୍ବାର ଜଣାଇବା ଦ୍ୱାରା ସେ କୌଣସି ବି ରିସ୍କ ନେଉନାହାନ୍ତି। ସରକାରଙ୍କୁ ନିବେଦନ କରୁଅଛୁ କି ସେ ଆମ ରାସ୍ତାକୁ ଭଲ ଭାବରେ କିଛି ଲୋକଙ୍କୁ କହିବା ଦ୍ୱାରା କିଛି ମରାମତି କଲେ ଆମର ଯିବା ଆସିବାରେ ଉନ୍ନତି ହେଇପାରିବ। ଆଉ ଲୋକମାନେ ବହୁତ ଏଇ ରାସ୍ତା ଯୋଗୁଁ ଆକ୍ସିଡେଣ୍ଟ ହେଉଛି। ବହୁତ ଗୋରୁ ଗାଈ ଯିବା ଆସିବାରେ ଆକ୍ସିଡେଣ୍ଟ ହେଇକି ଲୋକମାନେ ବହୁତ ଅସୁବିଧାରେ।
ବର୍ତ୍ତମାନ ଯେଉଁ ଆସିଲି, ମୁଁ ଆସିଲି ବର୍ତ୍ତମାନ ଅଢ଼ାରୁ ଆସିଲି, ଯିବି ଅନ୍ତରା ଯିବି। ବର୍ତ୍ତମାନ ଆମ ଯେଉଁ ବାରାପୁର ଗରସଙ୍ଗ ପର୍ଯ୍ୟନ୍ତ ରାସ୍ତାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଏଠି ବି ଆକ୍ସିଡେଣ୍ଟ ବି ହେଉଛି। ପିଲାମାନେ, କଲେଜ ପିଲାମାନେ ଯାଇପାରୁନାହାନ୍ତି କଲେଜ ଓ ସାଧାରଣ ଲୋକ ବି ଏଠି ଯାଇପାରୁନାହାନ୍ତି। ରାସ୍ତା କେମିତି ମରାମତି ହେଇପାରିବ ଓ ଖୁବ୍ ଶୀଘ୍ର ମରାମତି ହେଲେ ସମସ୍ତେ ଆମେ ଖୁସି ହେବୁ।
ଏ ସରକାରଙ୍କୁ ବାରମ୍ବାର ତାଗିଦ କଲା ପରେ ବି, ପାଞ୍ଚ ଥର ସାତ ଥର ସେମାନଙ୍କୁ ରିକ୍ୱେଷ୍ଟ କଲା ପରେ ବି ଏ ରାସ୍ତାର ପରିବର୍ତ୍ତନ ନାହିଁ। ବର୍ତ୍ତମାନ ଲୋକ ମରଣ ଯନ୍ତାରେ ପଡ଼ୁଛନ୍ତି। ଏ ରାସ୍ତାର ଦୁରାବସ୍ଥା ଦେଖିଲେ ଆମକୁ ଦୟା ନ ଲାଗେ। ଏ ସରକାରଙ୍କର ଏବଂ ଏଠିକାର ଯେତେ ପ୍ରଶାସନିକ ଅଛନ୍ତି, ଏମାନେ ବି ସ୍ଥାଣୁ ପାଲଟି ଯାଇଛନ୍ତି, ଯାହାଫଳରେ କି ଆମେ ମା ଛେଉଣ୍ଡ ପୁଅ ଭଳିଆ ଏ ରାସ୍ତା ଉପରେ।
ଯାହାଫଳରେ ରାସ୍ତାର ଅବସ୍ଥା ମରଣ ଯନ୍ତା ସଦୃଶ୍ୟ ହୋଇପଡ଼ିଛି। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ।
ଫଳରେ ଗ୍ରାମବାସୀମାନଙ୍କ ସମେତ ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଦୁଇଟି ମହାବିଦ୍ୟାଳୟ ଛାତ୍ରଛାତ୍ରୀ ମିଶି ରାସ୍ତା ରୋକ କରିବା ସହିତ ଧାରଣାରେ ବସିଥିଲେ। ଯଦି ଆଗାମୀ 15 ଦିନ ଭିତରେ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମରଣ ଅନଶନରେ ବସିବେ ବୋଲି ମୁକ୍ତିକାନ୍ତ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ଆମେ ଏ ରାସ୍ତାରେ ଯିବା ବେଳେ ବହୁତ ଅସୁବିଧା ହେଉଛି। ରାସ୍ତା ଖରାପ ଥିବା ଯୋଗୁଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି ପ୍ରତ୍ୟେକ ଦିନ। ସେଥିପାଇଁ ଆମେ ରାସ୍ତା ନିରାପଦ ପାଇଁ କିଛି ସରକାରଙ୍କ ପାଖରେ ଦାବି କରୁଛୁ। ରାସ୍ତାରେ ଆକ୍ସିଡେଣ୍ଟ ହେଉଥିବାରୁ ଆମେ ବହୁତ କ୍ଷତିରେ ପହଞ୍ଚୁଛୁ, ଗୋଡ଼ ହାତ ପଡ଼ି ଛିଡ଼ି ଯାଉଛି।
କେତେ କିଲୋମିଟର ଖରାପ ଅଛି ରାସ୍ତା?
ରାସ୍ତା 8ରୁ 10 କିଲୋମିଟର ଯାଏଁ ଖରାପ ଅଛି। ସେଥିପାଇଁ ଯିବା ବହୁତ କଷ୍ଟକର ହେଇଯାଉଛି। ଆମେ ସରକାରଙ୍କ ପାଖରେ ବି ଦାବି କରୁଛୁ ରାସ୍ତା ପାଇଁ।
ରାସ୍ତା ନିର୍ମାଣ ହେବ, ନିର୍ମାଣ ହେବ, କିନ୍ତୁ ଏଠି ବିଗତ କିଛି ଦିନ ହେଇଗଲା ଏଭଳି ଲଗାତାର ଭାବରେ କିଛି ଛୁଆଙ୍କର ଆକ୍ସିଡେଣ୍ଟ ହେଲାଣି, ବିଭିନ୍ନ ପ୍ରକାର ହସ୍ପିଟାଲରେ 3 ଜଣ ଆଡ଼ମିସନ୍ ହେଲେଣି। ତାପରେ ଦେଖିଲା ବେଳକୁ ରାସ୍ତା ଆଜି ପର୍ଯ୍ୟନ୍ତ ବି ନିର୍ମାଣ ହେଇପାରୁନାହିଁ, ଯଦ୍ୱାରା କି ବହୁତ ଲୋକଙ୍କର କ୍ଷତି ହେଉଛି ଏବଂ ଛୋଟ ଛୁଆମାନେ ପ୍ରତ୍ୟେକ ଦିନ ଏଠି 7ଟି ସ୍କୁଲ, 3ଟି ମହାବିଦ୍ୟାଳୟର ପିଲାମାନେ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଧୂଳି ଗୋଟିଏ ବଡ଼ ଗାଡ଼ି ଗଲାବେଳକୁ ଏତେ ଜୋରେ ଧୂଳି ଉଠୁଛି, ଇନଫେକ୍ସନ୍ ଯକ୍ଷ୍ମା ରୋଗର ବି ସମ୍ଭାବନା ଅଛି।
ଜଳଙ୍ଗ ଏଇ ରାସ୍ତା ବହୁତ ଏତେ ଖରାପ ଅଛି ଯେ ଯେତେ ଆମ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛି। ବାରାପୁର ଠାରୁ ଆମ କଲେଜ ପର୍ଯ୍ୟନ୍ତ ଏ ରାସ୍ତା ବହୁତ ଖରାପ ଅଛି, ଯାହାଦ୍ୱାରା କି ବହୁତ ଆକ୍ସିଡେଣ୍ଟ ବି। ଅନ୍ତରା ଠାରୁ ବାରାପୁର 12 କିଲୋମିଟର। ଆମେ ନିବେଦନ କରୁଛୁ ଜଲ୍ଦି ଜଲ୍ଦି ଏ ରାସ୍ତା ମରାମତି କରନ୍ତୁ। ଯଦି ଏ ରାସ୍ତା ମରାମତି ନ କରେ ଆମ ଆନ୍ଦୋଳନ ଏପରି ଚାଲିବ।
ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ପାଇଁ ବଡ଼ ପ୍ୟାକେଜ। ବରଗଡ଼ର ଟୁର୍କୁଲାରେ ବହୁ ପ୍ରତୀକ୍ଷିତ ମୁଖ୍ୟ ଚିକିତ୍ସାଳୟ, ବରଗଡ଼ ବିଜ୍ଞାନ କେନ୍ଦ୍ର ସହ 32ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 70 କୋଟି ଟଙ୍କାର ନିର୍ମାଣାଧୀନ ପ୍ରକଳ୍ପର ଉଦ୍ଘାଟନ କରିବା ସହ 60 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହ ଆୟୋଜିତ ଏକ ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବାର ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବରଗଡ଼ରେ କାର୍ଯ୍ୟକ୍ରମ ସାରି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ସମଲେଶ୍ୱରୀ ମନ୍ଦିରର ସ୍ଥିତି ସମୀକ୍ଷା ପାଇଁ ଏକ୍ସପର୍ଟ ଟିମ୍ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିବା ନବୀନ ପଟ୍ଟନାୟକ କହିଛନ୍ତି। ମନ୍ଦିର ଉପରେ ସମୀକ୍ଷା କରି ବିକାଶର ପ୍ରସ୍ତାବ ଓ ଅଟକଳ ରିପୋର୍ଟ ଦେବ ଟିମ୍। ସର୍ଭେ ପରେ ଆଗକୁ ରୂପରେଖ ତିଆରି ହେବ। ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ପଦକ୍ଷେପ ନିଆଯିବ। ହୀରାକୁଦକୁ ଆନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟସଭା ଏସ୍ପି ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକ, ବିଜେପୁର ବିଧାୟକ ରୀତା ସାହୁ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ହେବ ଦୁଇଦିନିଆ ପର୍ଯ୍ୟଟନ ମହାସମ୍ମିଳନୀ। କୋଣାର୍କ ଚନ୍ଦ୍ରଭାଗା ପର୍ଯ୍ୟଟନ ସ୍ଥଳୀ ଇକୋ ରିଟ୍ରିଟ୍ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କ ଦୁଇଦିନିଆ ମହାସମ୍ମିଳନୀ ହେବ। ଆସନ୍ତା 23 ଏବଂ 24 ତାରିଖରେ ଏହି ସମ୍ମିଳନୀ ଆୟୋଜନ କରାଯିବ। ଏଥିରେ ଦେଶର ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ସାମିଲ ହେବେ। ଦେଶର ପର୍ଯ୍ୟଟନ ବିକାଶ ନେଇ ଆଲୋଚନା ହେବ। ଓଡ଼ିଶା ପର୍ଯ୍ୟଟନର ଶ୍ରେଷ୍ଠ ସ୍ଥାନ, ଯାହା ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ପର୍ଯ୍ୟଟକ ବିକାଶ ପାଇଁ ସହାୟକ ହେବ ବୋଲି ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରତିକ୍ରିୟା ଦେଇଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଫେବୃଆରୀରୁ ବଜେଟ୍ ଅଧିବେଶନ। ସୁବର୍ଣ୍ଣପୁରରେ ଦେଖିବାକୁ ମିଳିଛି ଅଦ୍ଭୁତ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତାହା ପୁଣି ଷଣ୍ଢ ବୁଝୁଛି ମନର କଥା। କଥାଟା ଅଡୁଆ ଲାଗୁଥିଲେ ମଧ୍ୟ ସତ। ସୁଦୂର ମହାରାଷ୍ଟ୍ରରୁ ଆସି ଦୀର୍ଘ 20 ବର୍ଷ ହେବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗାଁ ଗାଁ ବୁଲି ଜଣେ ଯୁବକ ଏହି ଖେଳ ଦେଖାଉଛନ୍ତି। ଷଣ୍ଢଟି ବୁଝୁଛି ମଣିଷର ଭାଷା, କଥା ବି ମାନୁଛି। ବସ୍ କହିଲେ ବସୁଛି, ଉଠ କହିଲେ ଉଠୁଛି, ନାଚ କହିଲେ ନାଚୁଛି। 850 କେଜି ଓଜନର ଏହି ଷଣ୍ଢ ମଣିଷ ଗୋଡ଼ରେ ଉପରକୁ ଚଢ଼ି ନାଚ ବି କରୁଛି। ଏମିତିକି ଶତାଧିକ ଲୋକଙ୍କ ଭିତରୁ କୌଣସି ଏକ ବ୍ୟକ୍ତିଙ୍କ ନାମ କହିଲେ ଖୋଜି ତା ପାଖକୁ ପହଞ୍ଚି ଯାଉଛି। ହେଲେ ଏହା ଛୋଟ ପିଲାମାନଙ୍କ ପାଇଁ ବେଶ କୌତୂହଳ ବା ମନୋରଞ୍ଜନ ପାଲଟି ଯାଇଛି, ହେଲେ ବଡ଼ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି।
हमारा काम है खाली तीर्थ जगह घूमना। अब यह है, हम लोग हरिशंकर से जा रहे उड़ीसा के जगन्नाथपुरी की तरफ से। ये आदमी के शरीर के ऊपर चारों पैर से खड़ा होता है, उसमें कोई टिकट विकेट नहीं रहती। जिसने दिया भी ठीक है, नहीं भी दिया है वो भी ठीक है।
ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ପରେ ଫେବୃଆରୀ 18ରେ ବିଧାନସଭାରେ ଆଗତ ହେବ ରାଜ୍ୟ ବଜେଟ୍। ଚଳିତ ବର୍ଷ ବଜେଟ୍ ଅଧିବେଶନ ଫେବୃଆରୀ 14ରୁ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। କେନ୍ଦ୍ର ବଜେଟ୍ ପରେ ରାଜ୍ୟ ସରକାର ପ୍ରତ୍ୟେକ ଥର ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ। ଫେବୃଆରୀ 14ରେ ପ୍ରଥମ ବଜେଟ୍ ଅଧିବେଶନରେ ରାଜ୍ୟପାଳ ଅଭିଭାଷଣ ରଖିବେ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11ରୁ ଆରମ୍ଭ ହୋଇ ଏପ୍ରିଲ 9ରେ ଶେଷ ହେବ। ଦୁଇଟି ପର୍ଯ୍ୟାୟରେ ମୋଟ 31ଟି କାର୍ଯ୍ୟ ଦିବସ ରହିବ।
ମୁମ୍ବାଇ ସିଦ୍ଧି ବିନାୟକ ମନ୍ଦିରରୁ 14 କୋଟି ଟଙ୍କାର ସୁନା ଦାନ କରି ଚର୍ଚ୍ଚାରେ ଶ୍ରଦ୍ଧାଳୁ। ମହାରାଷ୍ଟ୍ରରେ ଭକ୍ତି ଏବଂ ଆସ୍ଥାର ଏକ ଭୂତ ଏବଂ ଆସ୍ଥାର ଏକ ଅଦ୍ଭୁତ ଉଦାହରଣ ଦେଖିବାକୁ ମିଳିଛି। ମୁମ୍ବାଇରେ ବେଶ୍ ଲୋକପ୍ରିୟତା ହାସଲ କରିଥିବା ସିଦ୍ଧି ବିନାୟକ ମନ୍ଦିରରେ ଜଣେ ଶ୍ରଦ୍ଧାଳୁ 35 କିଲୋ ସ୍ୱର୍ଣ୍ଣ ଦାନ କରି ଚର୍ଚ୍ଚାରେ ଅଛନ୍ତି। ଗତ ସପ୍ତାହରେ ମନ୍ଦିରରୁ ଏହି ଦାନ ମିଳିଛି। ସିଦ୍ଧି ବିନାୟକ ମନ୍ଦିରରେ ପ୍ରତିବର୍ଷ ଶ୍ରଦ୍ଧାଳୁ କୋଟି କୋଟି ଟଙ୍କା ଦାନ ଦିଅନ୍ତି, କିନ୍ତୁ ଲୋକ ଅର୍ଥ ଦାନ କରିଥିବା ଏହି ଶ୍ରଦ୍ଧାଳୁ ଦିଲ୍ଲୀରେ ରୁହନ୍ତି। ସିଦ୍ଧି ବିନାୟକ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଆଦେଶ ବାନ୍ଦେକର 35 କିଲୋ ସୁନା ଦାନ ଦେଇ ସୂଚନା ଦେଇଛନ୍ତି, କିନ୍ତୁ ଦାନ ଦେଇଥିବା ଶ୍ରଦ୍ଧାଳୁଙ୍କ ପରିଚୟ ଦେବାକୁ ମନା କରିଦେଇଛନ୍ତି। ଆଦେଶଙ୍କ କହିବା ଅନୁଯାୟୀ ଏହି ସୁନା ମନ୍ଦିରର ଛାତ ଏବଂ କବାଟ ତିଆରି ପାଇଁ ବ୍ୟବହାର କରାଯିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀ ବରଗଡ଼ ପ୍ୟାକେଜ 70 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ, 60 କୋଟି ଟଙ୍କା ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ। ମାଲକାନଗିରି ଦେବଦୂତ ସାଜିଲେ ଡାକ୍ତରୀ ଟିମ୍, ଗର୍ଭବତୀଙ୍କୁ ବୋହିଲେ 30 କିଲୋମିଟର, ଛୁଟୁଛି ପ୍ରଶଂସାର ସୁଅ। କେନ୍ଦୁଝର ହରିଚନ୍ଦନପୁର ପାଟ ଟାଙ୍ଗର ବିଦ୍ୟାଳୟରେ ସୀମା ଟପିଲେ ଶିକ୍ଷକ, ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ମାଡ଼, ପ୍ରଶ୍ନର ଉତ୍ତର ଦେଇ ନପାରିବାରୁ ମିଳିଲା ଦଣ୍ଡ। ଚନ୍ଦ୍ରଭାଗାରେ ଦୁଇଦିନିଆ ପର୍ଯ୍ୟଟନ ସମ୍ମିଳନୀ, ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ହେବେ ସାମିଲ, ପର୍ଯ୍ୟଟନର ବିକାଶର ହେବ ଆଲୋଚନା। ଫେବୃଆରୀରେ ରାଜ୍ୟ ବଜେଟ୍, ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍, ଏପ୍ରିଲ 9 ଯାଏଁ ଚାଲିବ ଅଧିବେଶନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଏବଂ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।